ଆଜିଠାରୁ ଆରମ୍ଭ ହୋଇଛି ଇଂରାଜୀ ନବବର୍ଷ 2024। ଆପଣଙ୍କ ପାଇଁ କେମିତି ରହିବ ଏହି ବର୍ଷଟି? ଏଥର କେଉଁ କେଉଁ ଗ୍ରହ ଆପଣଙ୍କ ରାଶିକୁ କରିବେ ସ୍ପର୍ଶ? କ'ଣ ଆସିବ ସମସ୍ୟା ଓ କେମିତି କରିବେ ପ୍ରତିକାର? ଏସବୁ ନେଇ ଜ୍ୟୋତିର୍ବିଦ କ'ଣ କହିଛନ୍ତି ଜାଣନ୍ତୁ। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିରେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଅଛନ୍ତି ଏବଂ ମେ ମାସରେ ବୃଷ ରାଶିକୁ ଚଳନ କରିବେ। ମେଷ ରାଶି ପାଇଁ ବର୍ଷ ଆରମ୍ଭରୁ ଟିକେ କଷ୍ଟ ଦେଖାଯିବ ଓ କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଯିବ, କିନ୍ତୁ ମେ ମାସ ପରେ ବହୁତ ଶୁଭଫଳ ମିଳିବ ଓ ଅଚାନକ ଅର୍ଥପ୍ରାପ୍ତି ହେବ। ପୁଅ ଝିଅଙ୍କର ବିବାହ ପାଇଁ ପ୍ରସ୍ତାବ ଆସିବା ସହିତ ବିବାହ ସମ୍ପାଦନ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ ନୂତନ ଜମି ଓ ଯାନବାହନ କ୍ରୟ କରିପାରନ୍ତି। ପ୍ରତିକାର: ପ୍ରତିଦିନ ମଥାରେ ହଳଦୀ ଟୀକା ଲଗାନ୍ତୁ ଓ କଦଳୀ ଗଛକୁ ପୂଜା କରନ୍ତୁ। ସେଭଳି ଯିବା ବୃଷ ରାଶିକୁ। ବୃଷ ରାଶିରେ ବର୍ତ୍ତମାନ ଦ୍ୱାଦଶ ଭାବରେ ବୃହସ୍ପତି ରହିଛନ୍ତି ଏବଂ ମେ ମାସରେ ଜନ୍ମ ବୃହସ୍ପତି ଚଳନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେଲେ ମଧ୍ୟ ଅଯଥାରେ ଅର୍ଥହାନି ହେବ ଏବଂ ବ୍ୟବସାୟରେ କ୍ଷତି ସହିବେ। ରାଜନୀତି କରୁଥିବା ବ୍ୟକ୍ତିଙ୍କ ପାଇଁ ଲାଭ ମିଳିବ, କିନ୍ତୁ ଗୁପ୍ତ ଶତ୍ରୁଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ମେ ମାସ ପରେ ଟିକେ ଅସୁବିଧାରେ ପଡ଼ିପାରନ୍ତି। ଜନ୍ମ ବୃହସ୍ପତି ହେତୁ ସ୍ୱାସ୍ଥ୍ୟରେ ଅବନତି ଦେଖାଯିବ। ପ୍ରତିକାର: ପ୍ରତିଦିନ ଗୋମାତାଙ୍କୁ ଖାଦ୍ୟ ଦେବେ ଓ ବାପା ମାଙ୍କୁ ପ୍ରଣାମ କରିବେ। ସେଭଳି ଯିବା ମିଥୁନ ରାଶି ପାଖକୁ। ମିଥୁନ ରାଶିରେ ଏକାଦଶ ଭାବରେ ବୃହସ୍ପତି ଅଛନ୍ତି ଏବଂ ମେ ମାସରେ ଦ୍ୱାଦଶ ଭାବରେ ବୃହସ୍ପତି ଚଳନ କରିବେ। ମିଥୁନ ରାଶି ପାଇଁ ନବମ ଭାବରେ ଶନି ମହାଗ୍ରହ ବର୍ଷ ସାରା ରହିବେ। ବର୍ଷର ଆରମ୍ଭ ମିଥୁନ ରାଶି ପାଇଁ ସୁଖଦାୟକ ଓ ଲାଭଦାୟକ ହେବ ଏବଂ କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ସନ୍ତାନମାନଙ୍କର ପାଠପଢ଼ାରେ ଉନ୍ନତି ହେବା ସହ ଚାକିରି କ୍ଷେତ୍ରରେ ସଫଳତା ପାଇବେ। କାହାରି ସହିତ ଚୁକ୍ତି କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ନଚେତ୍ ଠକାମିରେ ପଡ଼ିପାରନ୍ତି। କୋର୍ଟ କଚେରୀ କେସ୍କୁ ଆଗକୁ ନ ବଢ଼ାଇ ନିଜ ଭିତରେ ସମାଧାନ କରିଦେଲେ ବହୁତ ଭଲ ହେବ। ପ୍ରତିକାର: ବ୍ରହ୍ମଯଷ୍ଟି ଗଛକୁ ପୂଜା କଲେ ଶୁଭଫଳ ପାଇବେ। ସେଭଳି ଯିବା କର୍କଟ ରାଶିକୁ। କର୍କଟ ରାଶିରେ ବର୍ତ୍ତମାନ ଦଶମ ଭାବରେ ବୃହସ୍ପତି ଅଛନ୍ତି ଓ ମେ ମାସରେ ଏକାଦଶ ଭାବରେ ବୃହସ୍ପତି ଚଳନ କରିବେ। କର୍କଟ ରାଶି ପାଇଁ ଶନି ମହାଗ୍ରହ ଅଷ୍ଟମ ଭାବରେ ବର୍ଷ ତମାମ ରହିବେ। ବର୍ଷ ଆରମ୍ଭରୁ ହିଁ କର୍କଟ ରାଶି ପାଇଁ ଶୁଭଫଳ ମିଳିବ ନାହିଁ ଏବଂ ମେ ମାସ ପର୍ଯ୍ୟନ୍ତ ଜଗି ରଖି ଚଳିବାକୁ ପଡ଼ିବ। ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ସହିତ ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ରାଜନୀତି କରୁଥିବା ବ୍ୟକ୍ତି ସଫଳତା ପାଇବା ସହିତ ଅର୍ଥ ପ୍ରାପ୍ତି ହେବ, କିନ୍ତୁ କର୍କଟ ରାଶିରେ ଅଷ୍ଟମ ଭାବରେ ଶନି ମହାଗ୍ରହ ରହୁଥିବାରୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ। ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ଦେଖାଯିବ। ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ପ୍ରତିକାର: ଶ୍ରୀ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଓ ପ୍ରତିଦିନ ଶ୍ରୀ ହନୁମାନଙ୍କ ଦ୍ୱାଦଶ ନାମକୁ ଜପ କରନ୍ତୁ।
ଓମ୍ ନମୋ ନମୋ ଶ୍ରୀ
ସେଭଳି ଯିବା ସିଂହ ରାଶି। ସିଂହ ରାଶିରେ ବର୍ତ୍ତମାନ ନବମ ଭାବରେ ବୃହସ୍ପତି ଅଛନ୍ତି ଓ ମେ ମାସରେ ଦଶମ ଭାବରେ ବୃହସ୍ପତି ଚଳନ କରିବେ। ସିଂହ ରାଶି ପାଇଁ ଶନି ମହାଗ୍ରହ ସପ୍ତମ ଭାବରେ ବର୍ଷ ସାରା ରହିବେ। ବର୍ଷ ଆରମ୍ଭରୁ ହିଁ ସିଂହ ରାଶି ପାଇଁ ଶୁଭଫଳ ମିଳିବ ଓ କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ନୂଆ ଚାକିରି ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଓ କଳା ସଂସ୍କୃତିରେ ଯୋଗଦେଇ ମାନ ସମ୍ମାନ ପାଇବେ। ମେ ମାସ ପରେ ଟିକେ ଜଗି ରଖି ଚାଲିବେ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। କାହାରି ସହିତ ଶତ୍ରୁତା ନ କରି ମିତ୍ରତାର ହାତ ବଢ଼ାଇଲେ ନିଜ ପାଇଁ ବହୁତ ଫାଇଦା ହେବ। ପ୍ରତିକାର ରହୁଛି, ବେଲଗଛରେ ଜଳ ଅର୍ପଣ କରିବେ ଓ କୁକୁରକୁ ପ୍ରତିଦିନ ଖାଦ୍ୟ ଦିଅନ୍ତୁ। ସେଭଳି ଯିବା କନ୍ୟା ରାଶି ଉପରକୁ। କନ୍ୟା ରାଶିରେ ବର୍ତ୍ତମାନ ଅଷ୍ଟମ ଭାବରେ ବୃହସ୍ପତି ଅଛନ୍ତି ଏବଂ ମେ ମାସରେ ନବମ ଭାବରେ ବୃହସ୍ପତି ଚଳନ ହେବେ। କନ୍ୟା ରାଶି ପାଇଁ ଶନି ମହାଗ୍ରହ ଷଷ୍ଠ ଭାବରେ ବର୍ଷ ତମାମ ରହିବେ। ବର୍ଷ ଆରମ୍ଭରୁ ହିଁ କନ୍ୟା ରାଶି ପାଇଁ ଶୁଭଫଳ ମିଳିବ ନାହିଁ ଏବଂ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଯିବ।
ଯେକୌଣସି କାମ କରିବେ, ଭାବିଚିନ୍ତି କରିବେ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ବର୍ଷ ଆରମ୍ଭରୁ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଯିବ, ମନରେ ଅଶାନ୍ତି ସୃଷ୍ଟି ହେବ। କିନ୍ତୁ ମେ ମାସ ପରେ ନବମ ବୃହସ୍ପତି ଚଳନ ହେଲେ ଶୁଭଫଳ ମିଳିବ। ରାଜନୀତି କ୍ଷେତ୍ରରେ ଲାଭ ମିଳିବା ସହିତ ବ୍ୟବସାୟରେ ଲାଭ ମିଳିବ। ପ୍ରତିକାର ରହୁଛି, ବ୍ରହ୍ମଯଷ୍ଟି ଗଛକୁ ପୂଜା କରନ୍ତୁ। ସେଭଳି ଯିବା ତୁଳା ରାଶି ଉପରକୁ। ତୁଳା ରାଶିରେ ବର୍ତ୍ତମାନ ସପ୍ତମ ଭାବରେ ବୃହସ୍ପତି ଅଛନ୍ତି ଓ ମେ ମାସରେ ଅଷ୍ଟମ ଭାବରେ ବୃହସ୍ପତି ଚଳନ କରିବେ। ତୁଳା ରାଶି ପାଇଁ ଶନି ମହାଗ୍ରହ ପଞ୍ଚମ ଭାବରେ ବର୍ଷ ସାରା ରହିବେ। ତୁଳା ରାଶିର ବ୍ୟକ୍ତିମାନଙ୍କୁ ବର୍ଷ ଆରମ୍ଭରେ ହିଁ ଶୁଭଫଳ ମିଳିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ମିଳିବ ଏବଂ କଳା ସଂସ୍କୃତିରେ ମାନ ସମ୍ମାନ ପାଇବେ। ରାଜନୀତି କରୁଥିବା ବ୍ୟକ୍ତି ସଫଳତା ପାଇବା ସହ ପଦୋନ୍ନତି ପାଇବେ। କିନ୍ତୁ ମେ ମାସ ପରେ ଜଗି ରଖି ଚାଲିବେ, ଏମିତିକି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ଅର୍ଥ କାରବାର କଲାବେଳେ ଟିକେ ଜଗି ରଖି କରିବେ, ନଚେତ୍ ଠକାମିରେ ପଡ଼ିପାରନ୍ତି। ପ୍ରତିକାର ରହୁଛି, ପ୍ରତିଦିନ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ ଓ ପ୍ରତି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ସେଭଳି ଯିବା ବିଛା ରାଶି ଉପରକୁ। ବିଛା ରାଶିରେ ବର୍ତ୍ତମାନ ଷଷ୍ଠ ଭାବରେ ବୃହସ୍ପତି ଅଛନ୍ତି ଏବଂ ମେ ମାସରେ ସପ୍ତମ ଭାବରେ ବୃହସ୍ପତି ଚଳନ କରିବେ। ବିଛା ରାଶି ପାଇଁ ଶନି ମହାଗ୍ରହ ଚତୁର୍ଥ ଭାବରେ ବର୍ଷ ତମାମ ରହିବେ। ବର୍ଷ ଆରମ୍ଭରୁ ହିଁ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଶୁଭଫଳ ମିଳିବ ନାହିଁ। ଏମିତିକି କାହାରି ସହିତ ମତାନ୍ତର ହୋଇପାରେ, କିନ୍ତୁ ମେ ମାସ ପରେ ଶୁଭଫଳ ମିଳିବ ଓ ଅଚାନକ ଅର୍ଥପ୍ରାପ୍ତି ହେବ, ମାନ ସମ୍ମାନ ମିଳିବ। ବିଛା ରାଶିରେ ବର୍ତ୍ତମାନ ଚତୁର୍ଥ ଭାବରେ ଶନି ଥିବାରୁ ଶନି ଢେୟା ସମୟ ଚାଲିଛି, ସେଥିପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ। ପେଟରେ ଯନ୍ତ୍ରଣା ଅନୁଭବ କରିବେ, ଆଣ୍ଠୁଗଣ୍ଠି ସମସ୍ୟା ଦେଖାଯିବ, ପାଦରେ ଯନ୍ତ୍ରଣା ଅନୁଭବ କରିବେ, ଥଣ୍ଡା ଲାଗି ରହିବ, ତଣ୍ଟିରେ ସମସ୍ୟା ଦେଖାଯିବ। ପ୍ରତିକାର ରହୁଛି, ସଙ୍କଟମୋଚନ ହନୁମାନାଷ୍ଟକ ପାଠ କରନ୍ତୁ। ସେଭଳି ଆସିବା ଧନୁରାଶି ଉପରକୁ। ଧନୁରାଶିରେ ବର୍ତ୍ତମାନ ପଞ୍ଚମ ଭାବରେ ବୃହସ୍ପତି ଅଛନ୍ତି ଏବଂ ମେ ମାସରେ ଷଷ୍ଠ ଭାବରେ ଚଳନ କରିବେ। ଧନୁରାଶି ପାଇଁ ଶନି ମହାଗ୍ରହ ତୃତୀୟ ଭାବରେ ବର୍ଷ ସାରା ରହିବେ। ବର୍ଷ ଆରମ୍ଭରୁ ହିଁ ଧନୁରାଶିର ବ୍ୟକ୍ତିଙ୍କୁ ଶୁଭଫଳ ମିଳିବ, ମାନ ସମ୍ମାନ ପ୍ରାପ୍ତି ହେବ। କିନ୍ତୁ ମେ ମାସ ପରେ ପାରିବାରିକ ସମସ୍ୟାକୁ ନେଇ କଳହ ହେବ ଓ କୋର୍ଟ କଚେରୀ ମାମଲାରେ ମନ ଅଶାନ୍ତି ରହିବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଯିବ। ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତାରେ ରହିବେ। ରାଜନୀତିରେ ଥିବା ବ୍ୟକ୍ତି ସଫଳତା ପାଇବେ ଓ ଅଚାନକ ଅର୍ଥପ୍ରାପ୍ତି ହେବ। ପ୍ରତିକାର ରହୁଛି, ପୋଖରାଜ ଧାରଣ କରନ୍ତୁ ଓ ଘରର ଦ୍ୱାରବନ୍ଧରେ ହଳଦୀରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ସେଭଳି ଯିବା ମକର ରାଶି ଉପରକୁ। ମକର ରାଶିରେ ବର୍ତ୍ତମାନ ଚତୁର୍ଥ ଭାବରେ ବୃହସ୍ପତି ଅଛନ୍ତି ଓ ମେ ମାସରେ ପଞ୍ଚମ ଭାବରେ ବୃହସ୍ପତି ଚଳନ କରିବେ। ମକର ରାଶି ପାଇଁ ଶନି ମହାଗ୍ରହ ଦ୍ୱିତୀୟ ଭାବରେ ବର୍ଷ ତମାମ ରହିବେ। ବର୍ଷ ଆରମ୍ଭରୁ ହିଁ ଶୁଭଫଳ ମିଳିବ ନାହିଁ, ସେଥିପାଇଁ ଜଗି ରଖି ଚାଲିବାକୁ ପଡ଼ିବ। ମକର ରାଶି ପାଇଁ ବର୍ତ୍ତମାନ 7.5 ଶନିର ସମୟ ଚାଲିଥିବାରୁ ବହୁତ ବାଧାବିଘ୍ନ ଦେଇ ଗତି କରିବେ। ନିଜ ଲୋକ ସହିତ ମତାନ୍ତର ହେବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ରକ୍ତଚାପ, ଥଣ୍ଡା ଓ ପେଟଜନିତ ସମସ୍ୟା ଦେଖାଯିବ। ମେ ମାସ ପରେ ଶୁଭଫଳ ମିଳିବ। ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ଖୁସି ହେବେ, କିନ୍ତୁ କୌଣସି କୋର୍ଟ କଚେରୀ ମାମଲାରେ ମୁଣ୍ଡ ପୁରାନ୍ତୁ ନାହିଁ। କଳହ ଠାରୁ ଦୂରେଇ ରୁହନ୍ତୁ। ପ୍ରତିକାର ରହୁଛି, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ସେଭଳି ଯିବା କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଖକୁ। କୁମ୍ଭ ରାଶିରେ ବର୍ତ୍ତମାନ ତୃତୀୟ ଭାବରେ ବୃହସ୍ପତି ଅଛନ୍ତି ଏବଂ ମେ ମାସରେ ବୃହସ୍ପତି ଚତୁର୍ଥ ଭାବରେ ଚଳନ ହେବେ। କୁମ୍ଭ ରାଶି ପାଇଁ ଶନି ମହାଗ୍ରହ ଜନ୍ମଶନି ଭାବରେ ବର୍ଷ ତମାମ ରହିବେ। ବର୍ଷ ଆରମ୍ଭରୁ ହିଁ ଶୁଭଫଳ ମିଳିବ ନାହିଁ, କିଛି ସମସ୍ୟା ଦେଖାଯିବ। ଆୟ ଅନୁସାରେ ଖର୍ଚ୍ଚ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଋଣ ନ କରିବା ପାଇଁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ଓ ଆଳସ୍ୟ ବୃଦ୍ଧି ପାଇବ। ଆଣ୍ଠୁଗଣ୍ଠି ସମସ୍ୟା, ଅର୍ଶ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ମାଙ୍ଗଳିକ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଲେ ମଧ୍ୟ ମେ ମାସ ପରେ ଶୁଭଫଳ ମିଳିବ। ସନ୍ତାନମାନଙ୍କର ପାଠପଢ଼ାରେ ଉନ୍ନତି ହେବ, କିନ୍ତୁ ସାଙ୍ଗସାଥୀଙ୍କ ସହିତ ହୁସିଆରେ ଚଳିବ।
ପ୍ରତିକାର, ଶନିବାର ଦିନ ଓସ୍ତ ଗଛ ମୂଳରେ ରାଶି ତେଲ ଦୀପ ଜଳାନ୍ତୁ। ସେଭଳି ଆସିବା ଶେଷ ରାଶି ବା ମୀନ ରାଶି। ମୀନ ରାଶିରେ ବର୍ତ୍ତମାନ ଦ୍ୱିତୀୟ ଭାବରେ ବୃହସ୍ପତି ଅଛନ୍ତି ଓ ମେ ମାସ ପରେ ତୃତୀୟ ଭାବରେ ଚଳନ ହେବେ। ମୀନ ରାଶି ପାଇଁ ଶନି ମହାଗ୍ରହ ଦ୍ୱାଦଶ ଭାବରେ ବର୍ଷ ସାରା ରହିବେ, ଯାହାକି 7.5 କବଳରେ ମୀନ ରାଶିର ବ୍ୟକ୍ତିମାନେ ବର୍ଷ ଆରମ୍ଭରୁ ହିଁ ଶୁଭଫଳ ମିଳିବ। ଏମିତିକି ପ୍ରତି କାର୍ଯ୍ୟରେ ଭାଗ୍ୟ ସାଥ ଦେବ। ମାଙ୍ଗଳିକ କାର୍ଯ୍ୟ, ନୂତନ ବ୍ୟବସାୟ, ନୂତନ ଚାକିରି ଓ ନୂଆ ଯାନବାହନ ଯୋଗ ରହିଛି। କିନ୍ତୁ ମେ ମାସ ପରେ ଅଯଥାରେ ଖର୍ଚ୍ଚାନ୍ତ ହେବେ। ନିଜ ଲୋକମାନେ ଭୁଲ ବୁଝିବେ। ଜମିବାଡ଼ି ବିବାଦ ପାଇଁ ମାନସିକ ଅଶାନ୍ତ ଦେଖାଯିବ, କିନ୍ତୁ ବିବାଦ ଭିତରେ ରୁହନ୍ତୁ ନାହିଁ। କୋର୍ଟ କଚେରୀ ମାମଲାକୁ ନ ବଢ଼ାଇ ନିଜ ଭିତରେ ଆପୋଷ ବୁଝାମଣା କରିଦିଅନ୍ତୁ। ପ୍ରତିକାର ରହୁଛି, ପାଖରେ ଖଣ୍ଡ ହଳଦୀ ରଖନ୍ତୁ ଏବଂ ଶନିବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।